Sound, take 7, action.
ଏବେ ମୁଣ୍ଡ ବୁଲେଇଲା ବେ। ଆଉ ତମମାନଙ୍କୁ ଏଣ୍ଟ୍ରିଟା ମୋର କେମିତି ଲାଗିଲା? ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ମାନେ ଫେସ୍ ବାଲା ଭିଡ଼ିଓ ବନଉଛି, ତ ମୁଁ ଜାଣିନି କେମିତି ହେବ। So this is my first time, ତ ଆଡ଼ଜଷ୍ଟ ଟିକେ ଟିକେ କରିଦେବ। ତ ଏଇ ଭିଡ଼ିଓରେ, ୟା ପୂର୍ବ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ମୁଁ କହିଥିଲି କି ମୁଁ ଗୋଟେ ନୂଆ ହେଲମେଟ୍ କିଣିଛି। ତୁମକୁ ଅପସନ୍ ଚାରି ପାଞ୍ଚଟା ଦେଇଥିଲି, ଚାରି ପାଞ୍ଚଟା କି ଦୁଇଟା କି କ'ଣ କ'ଣ ତ ଗୋଟେ ଦେଇଥିଲି। ସେଇ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ତମମାନଙ୍କୁ ମୋ ହୃଦୟର କେନ୍ଦ୍ରବିନ୍ଦୁରୁ, ଯେଉଁ ହୃଦୟର ଦୁଇଟା କେନ୍ଦ୍ରବିନ୍ଦୁ ଅଛି ମୋର, ସେଇଠୁ ବହୁତ ଭଲ ପାଇବା ତମମାନଙ୍କୁ। କାହିଁକିନା ତମମାନେ ଜିରୋ କମେଣ୍ଟ କରିଛ। ଆବେ କି ଗୋଟେ ହେଲେ ତ କମେଣ୍ଟ କରି ଗେସ୍ କରିଥାନ୍ତା କି ଏଇ ହେଲମେଟ୍, ସେଇ ହେଲମେଟ୍। ଶଳା ମୋ ସାଙ୍ଗମାନେ ଯେଉଁମାନେ ବି ଅଛ, ତମମାନେ ହେଲେ ଗୋଟେ କମେଣ୍ଟ କରିଦେଇଥାନ୍ତ, କେହି କଲନି। ହଉ, ଠିକ୍ ଅଛି। ତ ଆଜି ଆମେ ହେଲମେଟ୍ ରିଭିଲ୍ କରିବା। ଆଉ ସେଟଅପ୍ ତ ମୋର କିଛି ନାହିଁ, ମୁଁ ଏମିତି ଖଟରେ ନୂଆ ବେଡ଼ସିଟ୍ଟା ପକେଇକି ଷ୍ଟାର୍ଟ କରିଦେଉଛି, ହେଲା। ଠିକ୍ ଅଛି, ଚାଲ ଦେଖିବା ହେଲମେଟ୍ଟା। Are you guys ready?
Let's get ready to suck it!
ଦେଖ, ଟେନ୍। ତମମାନଙ୍କୁ ଏକ୍ସର ଆଉ ଏମ୍ଟିର ତମମାନଙ୍କୁ ଦେଇଥିଲି ମୁଁ ଅପସନ୍। ତ ଫାଇନାଲି ଦେଖ ଏକ୍ସର ହେଲମେଟ୍। ତ ଡବାଟା ସିଲ୍ ବାଲା ନାହିଁ। ଅବଭିୟସଲି ଆଜିକାଲି ଦୁନିଆରେ ସିଲ୍ ବାଲା ଜିନିଷ ମିଳିବା ବହୁତ କଷ୍ଟ। ମୁଁ ଜାଣିଛି ମୋ ଭିଡ଼ିଓକୁ କେଉଁ ଏଜ୍ ଗ୍ରୁପ୍ର ଲୋକମାନେ ଦେଖିବେ, ଆଉ ଅବଭିୟସଲି ବେଶୀ ପୁଅ ପିଲା ହିଁ ଦେଖିବେ, ତ ଟିକେ ଟିକେ ଏମିତି ଡାର୍କ ହ୍ୟୁମର ଚଳେ, ଠିକ୍ ଅଛି। ତ କିନ୍ତୁ ହେଲମେଟ୍ ତୁମେ ସିଲ୍ ବାଲା ପାଇଯିବ। ତ ସିଲ୍ଟା ମୁଁ ଆଗରୁ ଖୋଲି ଦେଇଛି। ସିଲ୍ ଖୋଲିବାର ଏତେ ଏକ୍ସପିରିଏନ୍ସ ନଥିଲା, ତ ମୁଁ ଆକୁଳିଆ ହେଇ ଖୋଲି ପକେଇଲି। ତ ଟେନ୍ ଟେଣେ। ସ୍କାମ୍! ଏକ୍ସର ଖୋଳରେ ଏମ୍ଟି ହେଲମେଟ୍। ଦେଖ, ସେକ୍ସି ଲାଗୁଛି ନା ବାହାରୁ ବାହାରୁ? ଏବେ ହେଲମେଟ୍ର ବସ୍ତ୍ରହରଣ କରିବା ଆମେ। ୟାର ବି ଏମିତି ଗୋଟେ ଡୋର ଅଛି, ଯେମିତି ଆମ ପ୍ୟାଣ୍ଟ ଫ୍ୟାଣ୍ଟରେ ଥାଏ। ଦେଖୁଛ ତ, ମୋର ବି ଅଛି। ତ ଡୋରଟା ଖୋଲିକିନା ବସ୍ତ୍ରହରଣ କରିଦେବା। ଦେଖିଲ ତ? ତ ଏଇଟା ହେଉଛି ଥଣ୍ଡର 3 ପ୍ରୋ ନୁହେଁ, ପ୍ରୋରେ ଟିକେ ତୁମକୁ ଗ୍ରାଫିକ୍ସ ବଗେରା ମିଳିଯିବ, ଆଉ ସେଇଟା 300-400 ଟଙ୍କା ଏକ୍ସଟ୍ରା ପଡ଼ିଯିବ ତୁମମାନଙ୍କୁ। ତ ତମମାନେ କ'ଣ ଭାବିଲ, ଏକ୍ସର ହେଲମେଟ୍ ମୁଁ କିଣିଛି, ତମମାନଙ୍କ ଟିକେ ଟିକେ ତ ଟୁଇଷ୍ଟ ହିଁ କରିବି ନା, ଟିକେ ଟିକେ ତ ଟୁଇଷ୍ଟ କରିବି କି ଗୋଟେ ଖୋଳରେ ଆଉ ଗୋଟେ ଜିନିଷ ବାହାର କରିବି, ସେଥିରେ ତମମାନେ ଟିକେ ଖୁସି ହେବ, ଆରେ ଇଏ କ୍ୟା କରିଦିଆ, ଏମିତି ଟିକେ ରିଆକ୍ସନ୍ ଦେବ।
नहीं।
ତ ଭିଡ଼ିଓଟାକୁ ପୁରା ଦେଖ। ଭିଡ଼ିଓର ଲାଷ୍ଟରେ ତମମାନଙ୍କ ପାଇଁ ଗୋଟେ ଗିଭ୍ ଆୱେ ଅଛି। ତ ଭିଡ଼ିଓକୁ ପୁରା ଦେଖ ଆଉ କମେଣ୍ଟ କର। ଆଉ ଯେଉଁମାନେ ବି କମେଣ୍ଟ କରିବ, ମୁଁ ଜାଣିଛି ବହୁତ କମ୍ ଜଣ କରିବେ, ତ ତମମାନଙ୍କର ଚାନ୍ସେସ୍ ବହୁତ ଅଛି ତ କିଛି ପ୍ରାଇଜ୍ ଜିତିବାର, ପ୍ରାଇଜ୍ ମନି ହଉ କି କିଛି ପ୍ରଡ଼କ୍ଟ ହଉ। ତ ଷ୍ଟେ ଟ୍ୟୁନ୍ଡ, ଲାଷ୍ଟ ତକ ଦେଖ, ହେଲା। ଆଉ ହେଲମେଟ୍ରେ ମୁଁ ମାଉଣ୍ଟ ଲଗେଇ ଦେଇଛି। ମାଉଣ୍ଟ ଲଗେଇବା ବହୁତ କଷ୍ଟ। ଆଉ ଏଇ ମାଉଣ୍ଟଟା ହେଉଛି ଟେଲିସିନ୍ ମାଉଣ୍ଟ, ଚିନ୍ ମାଉଣ୍ଟ, ହେଲା। ଆଉ ଏଇଟା ବହୁତ ବେଟର କ୍ୱାଲିଟି ଅଛି ୟାର, ଏଇଟା ଆଉ ହଲିବନି। ଆଉ ତମେ ମାନେ ଯଦି ଏମସିଲ୍ ମାଉଣ୍ଟ ଲଗେଇବ, ତ ସେଥିରେ ହେଲମେଟ୍ ଇମ୍ପାକ୍ଟ ହେଇଯିବ, ହେଲମେଟ୍ର ପେଣ୍ଟ ଖରାପ ହେବ। ତ ଏଇଟା ହେଉଛି ବେଷ୍ଟ ଚଏସ୍। ଏଇଟାକୁ ଚାହିଁଲେ ତମ ପାଖରେ ଯଦି ମଲ୍ଟିପୁଲ୍ ହେଲମେଟ୍ସ ଅଛି, ତମେ ଏଇଟା ଆରାମସେ ବାହାର କରିବ, ସେଥିରେ ଲଗେଇବ, ଖେଳ। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଏର ଲୁକ୍ସ ଉପରେ। ଲୁକ୍ସ ତ ତମେ ଦେଖିପାରୁଥିବ, ସବୁ ଆଙ୍ଗେଲରୁ ଦେଖ ଟିକେ। ଓଫ, କି ସେକ୍ସି ଲାଗୁଛି ଭାଇ! ଓଫ, ପୁରା ଅର୍ଗାଜମ୍ ଆସିଯାଉଛି ଏଇଟାକୁ ଦେଖିକିନା, ହେଲା। ତ ମୁଁ ୟାର ସବୁ ଉପର ତଳ ସବୁ ଖୋଲି ପକେଇଛି। ଖୋଲି ପକେଇଛି ମାନେ ଏଇ ଯେଉଁ ସବୁ ଏଇ ଉପରେ ଲାଗିଥାଏ, ହେଲା, ଏଇ ଭାଇଜରରେ ଗୋଟେ ଲାଗିଥାଏ। ତାପରେ ୟା ଭିତରେ ଅଛି ସନଭାଇଜର। ଏଇଟା କେମିତି ଖୋଲି হবে? ହଁ, ଦେଖ, ୟା ଉପରେ ବି ଗୋଟେ ଲାଗିଥାଏ। ଏଇଟା ସବୁ ଖୋଲିକିନା ମୁଁ ପ୍ରପର ଟେଷ୍ଟିଂ କରିସାରିଲିଣି ୟାର, ହେଲା। ତ ଆମେ ଫାର୍ଷ୍ଟ ଯିବା ଲୁକ୍ସରୁ। ତ ଫାର୍ଷ୍ଟ ହେଉଛି ଲୁକ୍ସରେ ସ୍ପଏଲର।
ସ୍ପଏଲର ମାନେ କ'ଣ ଜାଣିଛ ତ? ଏଇ ଯେଉଁ ମୁନିଆ ହେଇକି ଗୋଟେ ବାହାରିଛି, ହେଲା, ଏଇଟା ହେଉଛି ସ୍ପଏଲର। ତ ୟାର ସ୍ପଏଲରଟା ଦେଖ କେତେ ସେକ୍ସି, ପୁରା ଲମ୍ବା ବି ଅଛି। ଆଉ ଏଠି ଦେଖ, ତୁମକୁ ନଟ୍ ବୋଲ୍ଟରେ ଏଇଟା ପୁରା ଟାଇଟ୍ ହେଇଛି, ହେଲା। ପୁରା ବଢ଼ିଆ ସ୍ପଏଲରଟା। ଖାଲି ଏଇଟା ପିନ୍ଧିକିନା ପଛରେ କାହାକୁ ବସେଇକି ନେବନି, ନହେଲେ ହେଲମେଟ୍ ଢୋ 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 ବାଜିକିନା ଯିବ। ମାନେ ଭାଙ୍ଗିବାର ଚାନ୍ସେସ୍ ତ ବହୁତ କମ୍ ଅଛି ଅବଭିୟସଲି, କିନ୍ତୁ ବାଗେଇକି ହେଲା। ତମେ ଯଦି ସିଙ୍ଗିଲ୍ ଅଛ ତାହେଲେ ବେଟର୍। ତ ଲୁକ୍ସ ଦେଖ। ତାପରେ ଏଇଠି ତମମାନେ ଚାହିଁଲେ ନିଜେ ବି ୟାର ଷ୍ଟିକରିଂ ବଗେରା କରିପାରିବ। ତ ଏଇଠି ଗ୍ରୀନ୍ କଲର୍, ନିଅନ୍ ଗ୍ରୀନ୍ କଲର୍ କିଛି କିଛି ମାନେ ଏମିତି ଷ୍ଟିକରିଂ ଅଛି, ହେଲା। ଆଉ ଏଇଠି ପୁରା ଥଣ୍ଡର 3 ଲେଖା ହେଇଛି, ହେଲା। ଆଉ ମୋ ବାଇସେପ୍ଟା ଦେଖୁଛ ତ? ଓଫ୍, କୋଉ ପଟେ ଦେଖିବି ତମକୁ, ଛାଡ଼।
बेटा, तुमसे ना हो पाएगा।
ଥଣ୍ଡର 3 ଲେଖା ହେଇଛି, ହେଲା। ଏଇଠି MTB ଲେଖା ହେଇଛି। ପୁରା ସେକ୍ସି ଦେଖାଯାଉଛି, ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଅଛି ଆଉ ପୁରା ସେକ୍ସି ଅଛି। ସିମ୍ପଲ୍ ଆଉ ସେକ୍ସି ଜିନିଷ ଗୁଡ଼ାକ ଭଲ ଲାଗେ ନା? ତ ଏଇଟା ହେଉଛି ସ୍ପଏଲର। ଆଉ ୟାର ଦୁଇଟା ଭେଣ୍ଟ ବି ଅଛି, ଏୟାର ଭେଣ୍ଟ। ତମକୁ ଏମିତି କିଛି ଫିଲ୍ ହେବନି କି ଥଣ୍ଡା ଥଣ୍ଡା ପବନ ଆସିଲା, ଖରାଦିନ ତମେ ଯାଉଛ ଆଉ କୁଲର ଭଳିଆ ତମକୁ ଭିତରେ feel ନା, ସେଗୁଡ଼ା କିଛି ହେବନି। ଏଇଟା ଖାଲି ନାକୁ ଭେଣ୍ଟ ଗୁଡ଼ାକ, ହାଲକା ହାଲକା ଏୟାର ଖାଲି ଯିବ, ହେଲା। ଏ ଦେଖୁଛ ତ, ଏଇଟା ଗୋଟେ ଅଛି ଆଉ ଗୋଟେ ଏଇଠି ଗୋଟେ ଅଛି, ହେଲା। ଏଇଠି ଅବଭିୟସଲି ମୁଁ ଏଇଟା ଖୋଲି ପାରିବିନି, ବହୁତ କଷ୍ଟରେ ଲଗେଇଛି। ତ ଏଇଟା ଗୋଟେ କି ମିଆଁ ମିଆଁ କରୁଛି, ମୁଁ ଦେଖିକି ଆସେ। କଣ୍ଟେଣ୍ଟ। ତ ଆମ ହିରୋ ବି ପଳେଇ ଆସିଲା। ତ ଇଏ ଗୋଟେ ବିଲେଇ ଛୁଆଟା ଆମ ଘର ପାଖରେ କୋଉଠି ଆସୁଛି, ହଗି ମୁତି ଦେଇ ପଳଉଛି। ତ ହେଲମେଟର ଲୁକ୍ ଅଛି, ଏଇଠି ଭାଇଜରଟା ଅଛି। ଆଉ ଭାଇଜର ଏଇଟା ଯେଉଁଟା ଅଛି ନା, ଏଇଟା ବହୁତ ଇଜିଲି ଓପନ୍ ଆଉ କ୍ଲୋଜ୍ ହେଇପାରିବ। ବାଇକ୍ ଚଲେଇଲା ବେଳକୁ ଗୋଟେ ହାତରେ ଟେକିବ, ପକେଇବ, ଟେକିବ, ପକେଇବ, ହେଲା। ତାପରେ ଏଇଠି ଗୋଟେ ବଟନ୍ ଅଛି, ଦେଖ ଏଇଠି। ତ ଏଇଟାକୁ ଏମିତି କରିଦେଲେ, ଟେକିଦେଲେ ସନଭାଇଜର ଆସିଯିବ, ହେଲା। ଦେଖ ତମମାନେ, ଉଠିଗଲା, ପଡ଼ିଗଲା, ଉଠିଗଲା, ପଡ଼ିଗଲା, ହେଲା। ଆଉ ଏଇଟା ଟିଣ୍ଟେଡ୍ ଭାଇଜର ନୁହଁ, ପ୍ରପର୍ ସନଭାଇଜର। ଆଉ ମୁଁ ବି ଟେଷ୍ଟ କରିକି ଦେଖିଛି, ବହୁତ ମସ୍ତ କାମ ଦିଏ ଖରାରେ, ହେଲା। ତ ଠିକ୍ ଅଛି। ଆଉ ଏଠି ଦେଖ ତମମାନେ, ପିନଲକ୍ ବି ଅଛି, ହେଲା। ତମେ ଯଦି ଆଣ୍ଟି ଫଗ୍ ଏଇଟାକୁ ଟେକି ଦିଏ ରୁହ। ତ ଏଠି ପିନଲକ୍ ବି ଅଛି, ତମମାନେ ଏଠି ଆଣ୍ଟି ଫଗ୍ ଭାଇଜର ବି ଲଗେଇ ପାରିବ, ହେଲା। ତ ସେଇଟା ଏକ୍ସରରେ ତମମାନଙ୍କୁ ମିଳିଯିବ, କିନ୍ତୁ ଏମ୍ଟିରେ ସେଇଟା ମିଳିବନି, ସେଇଟା ତୁମକୁ ଏକ୍ସଟ୍ରା ଆଡ଼୍ ଅନ୍ କରିବାକୁ ପଡ଼ିବ। ତାପରେ ଭାଇଜରକୁ ଓପନ୍ କରିବା, ଭାଇଜରଟାକୁ ଖୋଲିବା ବହୁତ ଇଜି। ତମମାନଙ୍କୁ ଦେଖାଉଛି ମୁଁ ଖୋଲିକିନା, ଗୋଟେ ସାଇଡ଼୍ ହିଁ ଖୋଲିକି ଦେଖେଇବି, ହେଲା। ଆଉ ଆର ପଟଟା ଖୋଲିବିନି ମୁଁ। ତ ଫାଷ୍ଟ ଏମିତି ଟେକିଦେବ, ହେଲା। ଟେକି ଦେଇକି ଏଟାକୁ ଚିପିଦେବ, ହାତରେ ଏଟାକୁ ଚିପିଦେବ। ଚିପିକି ଗୋଟେ ସାଇଡ଼୍ ବାହାରିବ, ତାପରେ ଏଟାକୁ ନିଜ ଆଡ଼କୁ ଟାଣିଦେବ। ହେଇ ଦେଖ, ହେଲା। ବହୁତ ଇଜି, ବହୁତ ଇଜିରେ ତୁମମାନେ ବାହାର କରିଦେବ, ହେଲା। ଆଉ କ'ଣ ପଶୁନି? ହଁ, ବାସ୍ ସେମ୍ ସେମ୍ ସେମିତି ଓଲଟା ରିଭର୍ସରେ ପଳାଇବ, ଏଇଟା ଲାଗିଯିବ। ଓକେ, ଚାଲ ତାପରେ ୟାର ସେଫ୍ଟି ଲକ୍ ଦେଖିବା, ହେଲା। ହେଲମେଟ୍ର ଷ୍ଟ୍ରାପ୍। ତ ଏଇଟା ତୁମମାନଙ୍କୁ ଡବଲ୍ ଡି ରିଙ୍ଗ ମିଳିଯିବ, ହେଲା। ତ ଡବଲ୍ ଡି ରିଙ୍ଗ ଟିକେ ଟ୍ରିକି ଇନିସିଆଲି ଯଦି ତୁମମାନେ ୟୁଜ୍ କରୁଛ। ମୁଁ ଡ୍ୟାମ୍ ସିଓର ଯେ ତୁମମାନେ ଲଗେଇ ପାରିବନି। ମୁଁ ବି ୟୁଟ୍ୟୁବରୁ ହିଁ ଦେଖିକିନା ଶିଖିଛି, ହେଲା। ତ ଏଇଟା କେମିତି ଲଗେଇବ ମୁଁ ତୁମକୁ ଦେଖାଉଛି, ରୁହ। ଏଇଟା ହେଲା ତା ଷ୍ଟ୍ରାପ୍। ସବୁ ଷ୍ଟ୍ରାପ୍ ଖୋଲିବା ଲଗେଇବା ବହୁତ କଷ୍ଟ। କମେଣ୍ଟ କର ଯଦି ତମ ମାନେ ମୋ ସହିତ ରିଲେଟ୍ କରିପାରୁଛ, ହେଲା। ତ ଏ ଦେଖ, ଏଠି ଏମିତି ଦୁଇଟା ଅଛି, ହେଲା। ଡି ଭଳିଆ ତ ମୋତେ ଦେଖାହେଉନି ଏଇଟା, କିନ୍ତୁ ୟା ନାଁ ହେଉଛି ଡବଲ୍ ଡି ରିଙ୍ଗ, ହେଲା। ତ ଫାଷ୍ଟ କ'ଣ କରିବ? ଆରେ ଆରେ, ଲାଗିଗଲା। ତ ଫାଷ୍ଟ କ'ଣ କରିବ? ଏଇ ଯେଉଁ ଦୁଇଟା ଯାକ ରିଙ୍ଗ ଅଛି, ହେଲା, ଗେଷ୍ଟ ଆପିୟରେନ୍ସ। ହଉ ଯା। ତ ଡବଲ୍ ଡି ରିଙ୍ଗ ହେଲା। ତ କେମିତି ଫାଷ୍ଟ ତ ଏଟାକୁ ସିଧା କଲ, ଏଟାକୁ ଦୁଇଟାକ ରିଙ୍ଗ ଭିତରେ ପୂରେଇ ଦେବ, ହେଲା। ଯେଉଁଠି ଯେଉଁଠି କଣା ତୁମମାନଙ୍କୁ ଦୁଇଟାକ ରିଙ୍ଗରେ ଦେଖାଯିବ, ସେଇ ସେଇ କଣାରେ ପୂରେଇ ଦେବ, ହେଲା। ହେଲା, ପଶିଗଲା। ତାପରେ ଏଇ ଦୁଇଟାକୁ ମେଲେଇ ଦେବ, ହେଲା। ଏ ଯେଉଁ ଦୁଇଟା ଡି ଅଛି, ସେ ଦୁଇଟା ଡିକୁ ଏମିତି ମେଲେଇ ଦେବ, ହେଲା। ମେଲେଇଲା ପରେ ଏଟାକୁ ବାହାର କରିବ, ତା ଉପରେ ମାନେ ତା ପଛ ଡିଟା ଯେଉଁଥିରୁ ପୂରେଇଥିଲ, ହେଲା, ଏଇପଟୁ ବାହାରିଲା, ଏଇପଟୁ ତମମାନେ ପୂରେଇବ, ହେଲା। ଏଇପଟୁ ଏମିତି ପୂରେଇ ଦେଲ, ଏପଟୁ ପୁଣି ପୂରେଇବ, ଯେଉଁପଟୁ ବାହାର କରିଥିଲ ଫାଷ୍ଟ ଡିରୁ ସେଇପଟୁ ପୂରେଇ ଦେବ। ପୂରେଇଲା ପରେ ଟାଣିଦେଲ, ତାପରେ ହେଲମେଟ୍ ଖସିବାର ଚାନ୍ସ ନାହିଁ। ଇଭିନ୍ if ରେସିଂରେ ବି ଯେଉଁ ହେଲମେଟ୍ ସବୁ ୟୁଜ୍ ହୁଏ, ସେଗୁଡ଼ାକରେ ବି ଏମିତି ଡବଲ୍ ଡି ରିଙ୍ଗ ଲକ୍ ହିଁ ଥାଏ। ଆଉ ଏଇଟା ବେଟର୍, ମାନେ ସେଫ୍ଟି ଲକ୍ ୟାର ଭଲ। ଏଇଟା ଏତେ ଇଜିଲି ରିମୁଭେବଲ୍ ନୁହଁ କି ଖସିଯିବନି, ହେଲା। ତ ସେଫ୍ଟି ଉପରେ ଯେତେବେଳେ ଆମେ କଥା ହିଁ ହେଉଛେ, ତ ଦେଖିବା ୟାର ସେଫ୍ଟିର କ'ଣ କ'ଣ ସବୁ ସାର୍ଟିଫିକେସନ୍ ଅଛି, ହେଲା। ତ ଫାର୍ଷ୍ଟ ହେଉଛି ଇସି। ଏଇଠି ଦେଖ, ଲେଖା ହେଇଛି ଇସି ବ୍ଲୁ କଲର୍ରେ। ତ ଇସିଟା ହେଉଛି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ। ତ ତମେମାନେ ଯଦି ୟୁରୋପ ଗଲ ଏଇଟାକୁ ପିନ୍ଧିକିନା, ବୁଝିପାରିଲ ତ, ତାହେଲେ ଇସିଟା କାମ ଦେବ।
कोई सेंस है इस बात की?
ତାପରେ ସେକେଣ୍ଡ ହେଉଛି ଡଟ୍ ସାର୍ଟିଫାଏଡ଼୍। ଡଟ୍ ଦେଖ, ଏଇଠି ଲେଖା ହେଇଛି ଡଟ୍, ହେଲା। ତ ଡଟ୍ଟା ହେଉଛି ୟୁଏସ୍ର ଷ୍ଟାଣ୍ଡାର୍ଡ଼, ହେଲା। ତାପରେ ଏଇଟା ହେଉଛି ISI। ISI ISIS କହିଦେଉଛି ମୁଁ। ISI ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ। ତାପରେ ୟାର ସାର୍ପ ରେଟିଂ ବି 4 ଅଛି, ଯେଉଁଟାକି ସବୁଠୁ କଷ୍ଟ, ମାନେ ହାଇ ଲେଭେଲ୍ ସେଫ୍ଟି ରେଟିଂ ହେଲା ସାର୍ପ। ତ ୟାର ଫ୍ୟାବ୍ରିକ୍ ଯେଉଁଟା ଅଛି, ତମମାନଙ୍କୁ ବହୁତ ସ୍ମୁଥ୍ ଫ୍ୟାବ୍ରିକ୍, ତମମାନଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିବ ମାନେ ପିନ୍ଧିଲେ। ତ ଏଇଠି ଦେଖ, ପ୍ୟାଡ଼ିଂର ଏଇ ପୋର୍ସନ୍ର ମ୍ୟାଟେରିଆଲଟା ବହୁତ ଭଲ ଆଉ ଏଠି ସିଲେଇ ବି ହେଇଛି। ତମମାନେ ଦେଖିଥିବ, ଯଦି ଅଲଗା ହେଲମେଟ୍ ସବୁ ପିନ୍ଧୁଥିବ, ଏଗୁଡ଼ାକ ଫାଟିବା ଷ୍ଟାର୍ଟ ହେଇଯାଏ ବହୁତ ଜଲ୍ଦି। ତ ଏଥିରେ ସେମିତି କିଛି ହେବାର ନାହିଁ, ହେଲା। ତ ବାକି ତମମାନେ ଯେଉଁ ହେଲମେଟ୍ କିଣିବ, ତମ ମାନେ ଫୋରହେଡ଼୍ ସାଇଜ୍କୁ ମାପିକିନା ହିଁ କିଣିବ। ବେଶୀ ଢିଲା କିଣିବନି କି ଟାଇଟ୍ କିଣିବ। ଟାଇଟ୍ ତ ଅବଭିୟସଲି ତମେ ପିନ୍ଧିପାରିବନି। ଆଉ ସବୁଠୁ ବେଷ୍ଟ ଜିନିଷ ଏ ହେଲମେଟ୍ ହେଉଛି ୟାର ୱେଟ୍ ଡିଷ୍ଟ୍ରିବ୍ୟୁସନ୍, ହେଲା। ତ ଦେଖ, ତମେମାନେ କେମିତି ଚେକ୍ କରିବ ୱେଟ୍ ଡିଷ୍ଟ୍ରିବ୍ୟୁସନ୍। ଏମିତି ହାତକୁ ନେବ, ତାପରେ ମୁଠି, ହେଲା, ତାପରେ ଏମିତି ପୁରେଇ ଦେବ ୟା ଭିତରେ। ଏବେ ଦେଖ, ହେଲା, ଏବେ ଦେଖ, ଷ୍ଟେବଲ୍ ହେଇକି ରହୁଛି। ଗୋଟେ ଗୋଟେ ହେଲମେଟ୍ କ'ଣ କରେ, ଏମିତି ଆଗକୁ ଢଳିଯାଏ, ଗୋଟେ ଗୋଟେ ପଛକୁ ଢଳିଯାଏ। ତ ସେମିତି ତମେମାନେ ଚେକ୍ କରିପାରିବ ହେଲମେଟ୍ ଆଣିଲା ବେଳକୁ। ତ ୟା ଆଗରେ କ୍ୟାମେରା ଏଠି ମୁଁ ଲଗେଇଲା ପରେ ଆଗରେ ଟିକେ ହାଲକା ୱେଟ୍ ଆସୁଛି, ବଟ୍ ଠିକ୍ ଅଛି, ମ୍ୟାନେଜେବଲ୍। ଜଷ୍ଟ because ୟାର ପୁରା ପ୍ରପର୍ ଏଣ୍ଟାୟାର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ଟା ବହୁତ ବଢ଼ିଆ, ସେଥିପାଇଁ ମୋତେ ଏତେ ଫିଲ୍ ହେଉନି। ଅଲଦୋ ଏଇଟା ନୂଆ ହେଲମେଟ୍, ମୋ ମୁଣ୍ଡରେ ସେଟ୍ ହେଇନି, ମୋର ଟିକେ କାନ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ତୁମେ ମୋଟୋ ବ୍ଲଗିଂ କରୁଛ, ଅବଭିୟସଲି ତୁମେ ହେଲମେଟ୍ ଭିତରେ କଥା ହେବ। ଆଉ ଯଦି ତମେ ତମ ସାଇଜ୍ର ବି ହେଲମେଟ୍ କିଣିଛ ଆଉ ସେଇଟା ଟିକେ ଆକ୍ୱାଣ୍ଟେଡ଼ ହେଇନି, ସେ ଫୋମ୍ ଟିକେ ସଫ୍ଟ ହେଇନି, ସେତେବେଳେ ତୁମେ ଯେତେବେଳେ କଥା କହିବ, ତମ ଜ ପେନ୍ ହେଇଯିବ, ହେଲା। ତ ତମେମାନେ ସେଥିପାଇଁ ସବୁବେଳେ ଏକ୍ସରସାଇଜ କର, ବ୍ଲୋଜଅପ୍ ଦିଅ ୟାକୁ ତ।
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ସରି। ତ ଏଇ ହେଲମେଟ୍ର ୱେଟ୍ ହେଉଛି 1600 ଗ୍ରାମ, ମାନେ କେଜିଏ 600 ହେଲା। ଆଉ ଉପର ନିଚେ +50 -50। ତ ସେଇଟା ହେଲା କଥା। ଆଉ ମୁଁ ହେଲମେଟ୍ଟାକୁ ପିନ୍ଧିକିନା ବି ଦେଖେଇ ଦେଉଛି, ହେଲା। ତ ଏ ବାଲାକ୍ଲାଭା ତ ପିନ୍ଧିବାକୁ ପଡ଼ିବ ଏମିତି ହେଲମେଟ୍ ପିନ୍ଧିବାକୁ ହେଲେ, ନହେଲେ ତମ କାନ ଏମିତି ହେଇଯିବ, ହେଲା। ଛୋଟବେଳେ ଯେମିତି ମାଷ୍ଟର କାନ ଟାଣିକି ବାଡ଼ାନ୍ତି, ସେମିତି ତମକୁ ଲାଗିବ, ହେଲା। ତ ଏଇଟା ଆଗ ଲଗେଇଦେବା, ପିନ୍ଧିଦେବ ଭଲସେ ଏଇଟା, ଠିକ୍ ଅଛି। ତ ଏଟାକୁ ଏମିତି କରିବ ଆଉ ପଛରୁ ଗଳେଇବ ସବୁବେଳେ, ଆଗରୁ ଗଳେଇବା ଭଲ ନୁହଁ।
प्यारी समझ गई।
ତ ଏଇ କେସ୍ରେ ତମକୁ ପଛରୁ ଗଳେଇବାକୁ ପଡ଼ିବ। ଏମିତି ଏମିତି ଗଳେଇଲେ ଓ ସୁନ୍ଦର କିନା ଗଳିଯିବ, ହେଲା। ଗଳିଗଲା। ତମେମାନେ ଲୁକ୍ସ ଟିକେ ଦେଖିଦିଅ, ହେଲା। ଏପଟୁ ବି ଦେଖିଦିଅ ଲୁକ୍ସ, ପଛରୁ ବି ଦେଖିଦିଅ, ହେଲା, ଆଗରୁ ବି ଦେଖିଦିଅ। ଏବେ କ'ଣ ଡଗି ହେଲା। ତ ତମେମାନେ ସବୁଆଡ଼ୁ ଲୁକ୍ସ ଦେଖିଲ। ଆଉ ମୁଁ ୟାର ସନଭାଇଜରଟା ବି ପକେଇକି ଦେଖିଦେଉଛି। ପୁରା କାଳିଆ କରିଦେବି ସବୁ ଏବେ। ଓହ, ପୁରା କଳା ହେଇଗଲା ସବୁ, ଦେଖୁଛ ତ? ହେଲା, ତ ଯଦି ତମମାନଙ୍କୁ ଜାଣିବାର ଅଛି ଏଥିରେ କେମିତି ମାନେ ମୋଟୋ ବ୍ଲଗିଂ କଲେ କେମିତି ଶୁଭେ, ଯାଅ ୟା ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖ, ହେଲା। ଆଉ ତମମାନଙ୍କୁ କହିଥିଲି ମୁଁ ଗୋଟେ ଗିଭ୍ ଆୱେ ଦେବାକୁ ଯାଉଛି, ହେଲା। ତ ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରିବେ, ଭିଡ଼ିଓରେ କମେଣ୍ଟ କରି, ଅବଭିୟସଲି ବହୁତ କମ୍ ଜଣ କମେଣ୍ଟ କରିଥିବେ, ତ ଇଲୋ ବୋଉ, ତ ତମମାନଙ୍କ ପାଇଁ କମ୍ପିଟିସନ୍ ବହୁତ କମ୍ ଅଛି। ତ ତମମାନେ ଯାଅ, ଭିଡ଼ିଓରେ କମେଣ୍ଟ କର। ମୁଁ ତା ଭିତରୁ ଯେଉଁ ତିନିଟା ଚାରିଟା, ନାଇଁ ନାଇଁ, 30-40ଟା କମେଣ୍ଟ ଥିବ, ତା ଭିତରୁ ଏମିତି ଏମିତି ଆଖି ବନ୍ଦ କରିକିନା, ଏମିତି କରିକିନା ଆଙ୍ଗୁଠି ରଖିଦେବି। ଯାହା ନାଁ ବାହାରିବ ତାକୁ ଗୋଟେ ଜକି ଚଡ଼ି ଆଉ ରୂପା ଫ୍ରଣ୍ଟଲାଇନ୍ ଗଞ୍ଜି ମିଳିବ। ଜଲ୍ଦି ଯାଅ, ଭିଡ଼ିଓରେ କମେଣ୍ଟ କର ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣାଅ, ହେଲା, କମେଣ୍ଟ କରିକିନା ଭିଡ଼ିଓର କମେଣ୍ଟ ବକ୍ସରେ। ତ ଠିକ୍ ଅଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଯେଉଁ ଭିଡ଼ିଓ ଆଗକୁ ଆସିବ ସେଗୁଡ଼ାକୁ ବି ଦେଖିବ ଆଉ ଯେଉଁ ଭିଡ଼ିଓ ଗୁଡ଼ା ପଛରୁ ଆସିଯାଇଛି ତାକୁ ବି ଯାଇକି ଦେଖ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇତି ଆପଣଙ୍କ ମୁଡି ହ୍ୱିଲ୍ସ। ଟାଟା।
Nobody does it better.
Nobody